ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନେ ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯଦି ହୋମଗାର୍ଡ଼ରେ ଫର୍ମ ଆପ୍ଲାଏ କରିଥିଲେ ଆପଣଙ୍କର ଜିଲ୍ଲାର ନିଯୁକ୍ତି ପାଇଁ ଏବଂ ଆପଣମାନେ ଚାହୁଁଥିଲେ ଏହାର ରିଟନ୍ ଏକ୍ଜାମିନେସନ୍ ହେଉ ବୋଲି, ଦେଖିପାରୁଥିବେ 3/2/2026, ମାନେ କାଲି ଆପଣଙ୍କୁ ଗୋଟେ ନୋଟିସ୍ ରିଲିଜ୍ ହେଇଛି ଏବଂ ଏଥିରେ ଆପଣଙ୍କୁ କୁହାଯାଇଛି କି 14/2/2026ରେ ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି। ଏଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠାରୁ ଆସିବ ଦେଖନ୍ତୁ, 6/2/2026 ଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ 11 ତାରିଖ ଯାକେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଆଣିପାରିବେ। କେଉଁଠୁ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଏସ୍ପି ଅଫିସରୁ ହିଁ ଆଣିବା ପାଇଁ ପଡ଼ିବ। ଆପଣଙ୍କୁ କୌଣସି ଅନଲାଇନ୍ ଦିଆଯିବ ନାହିଁ। ସେଠିକି ଆପଣମାନେ ଯିବେ, ଯେଉଁଠି ଫର୍ମ ଆପ୍ଲାଏ କରିଥିଲେ ସେଠିକି ଯିବେ, ସେମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଦେବେ। କିନ୍ତୁ ପ୍ରଶ୍ନ ଉଠୁଛି କ'ଣ ନା, ସାର୍, ଆମେ କେମିତି କ'ଣ ପଢ଼ାପଢ଼ି କରିବୁ? ଆମେ ତ ପଢ଼ାପଢ଼ି ଛାଡ଼ି ଦେଇଥିଲୁ। ଭାଇ ସାହେବ, ଯେଉଁମାନେ ପଢ଼ାପଢ଼ି ଛାଡ଼ି ଦେଇଥିଲେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯେଉଁମାନେ ପଢ଼ାପଢ଼ି ଅଲରେଡ଼ି କରୁଛନ୍ତି କିମ୍ବା କୌଣସି ପ୍ରିପାରେସନ୍ ତାଙ୍କୁ ଦରକାର ନାହିଁ, ତ ସେମାନେ ଏହି ଚ୍ୟାନେଲରେ ଦେଖିବେ, ବହୁତ ପୁରୁଣା ଭିଡ଼ିଓ ପବ୍ଲିଶ ହେଇଛି କି ଯେଉଁ ଯେଉଁ ଜିଲ୍ଲାର ଏକ୍ଜାମ୍ ହେଇଯାଇଛି, ତାକୁ ଦେଖିକିରି ସେମାନେ ପ୍ରିପାରେସନ୍ କରିପାରନ୍ତି। କିନ୍ତୁ ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି କି ସାର୍, ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ, ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ ଟିପ୍ସ ଦେଇଦେଉଛି। ଆପଣ କମ୍ ସେ କମ୍ ଆପଣଙ୍କୁ 10 ଦିନ ପଢ଼ିବା ପାଇଁ ସମୟ ଅଛି। ଆଉ ହଁ, ଯେଉଁମାନେ ଚାହୁଁଛନ୍ତି କି ନାଇଁ ସାର୍, ଆମେ ପିଡିଏଫ୍ରେ ପଢ଼ିଦେବୁ, ଆମକୁ କୌଣସି ପଢ଼ିବାର ଆବଶ୍ୟକତା ନାହିଁ, ତ ଠିକ୍ ଅଛି। ଫିର୍ ବି ଆପଣମାନେ 7011244637କୁ କଣ୍ଟାକ୍ଟ କରିବେ କି ସାର୍, ମୋତେ ପିଡିଏଫ୍ ଦରକାର ଅଛି। ସମସ୍ତ ପିଡିଏଫ୍ରେ ଆପଣମାନେ ପୂର୍ବ ଜିଲ୍ଲା ଗୁଡ଼ିକର ଯାହା ସବୁ ଏକ୍ଜାମ୍ ହେଇଯାଇଛି ତାର ଓଭରଭ୍ୟୁ ପାଇଯିବେ, ପ୍ଲସ୍ ଆପଣଙ୍କର ଯେଉଁ ସବୁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆସିବାର ଅଛି ତାର ବି ଓଭରଭ୍ୟୁ ପାଇଯିବେ। ଏହା ଛଡ଼ା ଯାହାର ଯାହା ସ୍କିଲ୍ ଟେଷ୍ଟ ଅଛି ଏବଂ ଆପଣଙ୍କର ଭାଇବା ପାଇଁ, ସପୋଜ୍ କରନ୍ତୁ କାହାର ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, କାହାର ଅଛି, କାହାର କେଉଁମାନେ ଜିଡ଼ିରେ ଆପ୍ଲାଏ କରିଛନ୍ତି, ସେମାନଙ୍କର କେବଳ ଭାଇବା ହେବ, ତ ସେମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି। ଆପଣମାନେ ସିଧାସଳଖ ସେଇ ନମ୍ବରକୁ କଲ୍ କରିକି ଯାଞ୍ଚ କରିପାରିବେ କି ହଁ ସାର୍, ମୋର ଏଇ ଆବଶ୍ୟକତା ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ପଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ମୁଁ ଆପଣଙ୍କୁ କମ୍ ସେ କମ୍ 2 ଘଣ୍ଟା ରେଗୁଲାରଲି ସମୟ ଦେବି, ଆପଣମାନେ ପଢ଼ିବେ। ଆପଣଙ୍କର ଯେଉଁ ଷ୍ଟଡି ପ୍ଲାନ୍ ରହିଛି, ଦିନ 10ଟା 30ରୁ ନେଇକରି 12ଟା 30 ପର୍ଯ୍ୟନ୍ତ ପର୍ ଡେ ଆପଣମାନେ 2 ଘଣ୍ଟା ପଢ଼ିବେ ଏବଂ ଏଥିରେ ଯାହା ଯାହା କୋଶ୍ଚିନ୍ ଆସିବ, ଆପଣଙ୍କର ଜିଲ୍ଲା ସମ୍ପର୍କରେ ହେଲା, ଓଡ଼ିଶା ସମ୍ପର୍କରେ ହେଲା, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ ବୁଝାଇଦେବି। ଆପଣଙ୍କର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ସେ ଗ୍ରୁପ୍ରେ ଆପଣମାନେ କ୍ଲାସେସ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଭାବୁଥିବେ କି ସାର୍, କ'ଣ ଆମେ 10 ଦିନ ପଢ଼ିଲେ ଏକ୍ଜାମ୍ କ୍ଲିୟର କରିଦେବୁ କି? ବିଲକୁଲ କ୍ଲିୟର କରିଦେବେ, କାହିଁକି ନା ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ ମୁଁ ସେଠି ବୁଝାଇଦେବି ଏବଂ ପର୍ଟିକୁଲାର ଯେଉଁ କୋଶ୍ଚିନ୍ ଆପଣଙ୍କର ପଢ଼ିବାର ଥିବ, ସେଇ କୋଶ୍ଚିନ୍ ହିଁ ଆପଣମାନେ ସେଠି ପଢ଼ିବେ। ଏହା ଛଡ଼ା ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି କି ସାର୍, ମୋର ଏଇଆ ପ୍ରୋବ୍ଲେମ୍ ଅଛି, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ବନ୍ଧୁଗଣ, ଭିଡ଼ିଓକୁ ସେୟାର ଏବଂ ହାଇପ୍ କରିବାକୁ ଅନୁରୋଧ, ତାକି ଆପଣମାନଙ୍କର ସାଙ୍ଗସାଥିମାନେ ଜାଣିପାରନ୍ତୁ ଆପଣଙ୍କର ଏକ୍ଜାମ୍ ଡେଟ୍ ବିଷୟରେ, ପ୍ରିପାରେସନ୍ କରିବାର ମୌକା ପାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।